ହାଇଦ୍ରାବାଦ ଢାଞ୍ଚାରେ ଭୁବନେଶ୍ୱରରେ ହେବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ମାଟି ତଳେ ନଯାଇ ମାଟି ଉପରେ ଦୌଡ଼ିବ ମେଟ୍ରୋ ଟ୍ରେନ୍। ରାସ୍ତାରୁ 20 ଫୁଟ ଉଚ୍ଚରେ ପିଲାର ପକାଇ ତା ଉପରେ ବିଛାଯିବ ଟ୍ରାକ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ମେଟ୍ରୋ ଟ୍ରାକ୍ ବିଛାଯିବ। ଜାନୁଆରୀରୁ କାମର ଶୁଭାରମ୍ଭ ହେବ। 48 ମାସରେ ପ୍ରକଳ୍ପ କାର୍ଯ୍ୟ ସରିବ।
ଭୁବନେଶ୍ୱର କଟକ ଭିତରେ ଗଡ଼ିବ ମେଟ୍ରୋ। ଜାନୁଆରୀରେ ଶିଳାନ୍ୟାସ, 48 ମାସରେ ସରିବ କାମ। ଦିଲ୍ଲୀ ହାଇଦ୍ରାବାଦ ଢାଞ୍ଚାରେ ଚାଲିବ ମେଟ୍ରୋ ଟ୍ରେନ୍। ହାଇଟେକ୍ ଯାତ୍ରୀ ପରିବହନ, ଅର୍ଥନୈତିକ ଅଭିବୃଦ୍ଧି ଆଶା। ମାଟି ତଳେ ନୁହେଁ, ମାଟିରୁ 20 ଫୁଟ ଉପରେ ନିର୍ମାଣ ହେବ ମେଟ୍ରୋ ଟ୍ରାକ୍। ପିଲାର ପକାଯାଇ ତା ଉପରେ ତିଆରି ହେବ ସ୍ୱତନ୍ତ୍ର ଟ୍ରାକ୍। ଦିଲ୍ଲୀ ଓ ହାଇଦ୍ରାବାଦରେ ଯେମିତି ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ହୋଇଛି, ସେହିଭଳି ଢାଞ୍ଚାରେ କାର୍ଯ୍ୟକାରୀ ହେବ ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ 26 କିଲୋମିଟର ମେଟ୍ରୋ ଟ୍ରାକ୍ ପାଇଁ ପ୍ରସ୍ତୁତ ହୋଇଛି ଡିଜାଇନ୍। ଏହି 26 କିଲୋମିଟର ମଧ୍ୟରେ ରହିବ 20ଟି ଷ୍ଟେସନ। ପ୍ରତି ଟ୍ରେନ୍ରେ ତିନିଟି ଲେଖାଏଁ କୋଚ୍ ରହିବ। ଆବଶ୍ୟକତାକୁ ଦେଖି ବଢ଼ାଯାଇପାରେ କୋଚ୍ ସଂଖ୍ୟା। ବିଶେଷଜ୍ଞଙ୍କ ମତରେ ପ୍ରତି କିଲୋମିଟରରେ ପିଲାର ପିଛା ଖର୍ଚ୍ଚ ହେବ ପ୍ରାୟ 200 କୋଟି। ଗୋଟିଏ ବଗି ପିଛା ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହେବ। ଗୋଟିଏ ମେଟ୍ରୋ ଟ୍ରେନ୍ ପିଛା ଖର୍ଚ୍ଚ ହେବ 40ରୁ 50 କୋଟି ଟଙ୍କା।
କେଉଁଠି ଫାଉଣ୍ଡେସନ ଉପରେ ଡିପେଣ୍ଡ କରୁଛି। ଅନ୍ ଏନ୍ ଆଭରେଜ ଆପଣ 200 କ୍ରୋର୍ସ ପାଖାପାଖି ରଖନ୍ତୁ। ମେ ବି 150 କ୍ରୋର୍ସ ଖର୍ଚ୍ଚ ହେବ, ମେ ବି 250 କ୍ରୋର୍ସ ଖର୍ଚ୍ଚ ହେବ ପର କିଲୋମିଟର। ଏଥିରେ ଭ୍ୟାରି କରିବ। ତ ସେଇଥିପାଇଁ ସେମାନେ ଦେଖନ୍ତୁ, ଯେତିକି ସାଙ୍କସନ୍ କରିଛନ୍ତି 26 କିଲୋମିଟର, ତାଙ୍କର ସାଙ୍କସନ୍ଟା ଆରାଉଣ୍ଡ 222 କ୍ରୋର୍ସ ଆସୁଛି ପର କିଲୋମିଟର। ଆଉ ଏଇ ଯେଉଁ ଟ୍ରେନ୍ଟା ହେବ, ଟ୍ରେନ୍ଟା ବହୁତ ଇଣ୍ଟରେଷ୍ଟିଂ। ଟ୍ରେନ୍ଟା ମୁଁ କହିଲି ଯେଉଁଟା 9ଟା ବଗି ହେବ, train will cost itself around 40 crores.
ମାଟି ଉପରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଯୋଜନା କରାଯାଇଥିବାରୁ ଜମି ଅଧିଗ୍ରହଣରେ ବିଶେଷ କିଛି ସମସ୍ୟା ହେବ ନାହିଁ। କିନ୍ତୁ ରାଜଧାନୀରେ ବିଭିନ୍ନ ଫ୍ଲାଏଓଭର ରୁଟ୍ ନିର୍ମାଣରେ ସମସ୍ୟା ଆସିପାରେ। ବିଶେଷ କରି ଜୟଦେବ ବିହାର, ରାଜମହଲରେ ଯେଉଁ ପୂର୍ବରୁ ଫ୍ଲାଏଓଭର ରହିଛି, ସେଠାରେ ଓଭରହେଡ୍ ଟ୍ରାକ୍ ନିର୍ମାଣ କଷ୍ଟସାଧ୍ୟ ଥିବାରୁ ମାଟି ତଳେ କିମ୍ବା ଅଧିକ ଉପରେ ଟ୍ରାକ୍ କରାଯାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି।
ରାଜମହଲ ଛକରେ ଅଲରେଡ଼ି ଗୋଟେ ଅଛି ଆପଣଙ୍କର ଇଏଟା ଫ୍ଲାଇଓଭରଟା, ତା ଉପରେ ନେଇକି ଯିବାକୁ ପଡ଼ିବ। ସେ ଜାଗାରେ କ'ଣ ସେମାନେ ପ୍ଲାନ୍ କରିଛନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିଛି ଡିଜାଇନଟା ଏପର୍ଯ୍ୟନ୍ତ ସେଟ୍ ହେଇନି। ଡେଫିନେଟଲି ସେମାନେ କ'ଣ କରିବେ, ସେ ଫ୍ଲାଇଓଭରକୁ ହଇରାଣ ମାନେ ତାକୁ ଡେମୋଲିଶ ନ କରିକି ତା ଉପରୁ ଦେବେ ୟା ଅଲଗା କିଛି ବାଟ ବାହାରି ସାଇଡ଼ରେ ଦେବେ।
ଚଳିତ ବର୍ଷ ଏପ୍ରିଲ ମାସରେ ମେଟ୍ରୋ ପ୍ରକଳ୍ପ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ସଏଲ୍ ଟେଷ୍ଟ ଶେଷ ହୋଇଥିବା ବେଳେ ଡିପିଆର୍କୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ ମୋଟ 5929 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଅତିରିକ୍ତ ବଜେଟରେ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଟଙ୍କା ବ୍ୟୟବରାଦ ବି କରାଯାଇଛି। ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ହେବାକୁ ଥିବାବେଳେ ଅଧିକାରୀଙ୍କୁ ନିଯୁକ୍ତି ଦେଇ ବହୁ ପୂର୍ବରୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।